ବିଜେଡି ଦଳ ସରକାର ଥିଲା ସମୟ, ବିଜେଡି ଦଳ ସରକାର ଥିଲା ସମୟରେ ଶିକାର ହେଇଛୁ, ଆମେ ମାନୁଛୁ, ହଇରାଣ ହରକତ ହେଇଛୁ। ତା ବୋଲି ଆମେ କ'ଣ ଡାଉନ୍ ହେଇଗଲୁ ନା ଆଉ ବିଧାୟକ ହେଇପାରିଲୁନୁ? ଆଉ ତ ଦୁଇ ଦୁଇ ଥର ବିଧାୟକ ହେଇପାରୁଛୁ। କଥା ସେୟା ନୁହେଁ, ଗୋଟେ ସମୀକରଣ ହୁଏ। କଂଗ୍ରେସ ଦଳ ଦୁର୍ବଳ ଅଛନ୍ତି, ମେଜରିଟି କମ୍ ଅଛି ବୋଲି ଯିଏ ଯେଉଁଟା କହିଦେଉନାହାନ୍ତି କି ତା ନୁହେଁ। କଂଗ୍ରେସ ଦଳରେ 14 ଜଣ ବିଧାୟକ ଥିଲେ ମଧ୍ୟ ମଜବୁତ ସହିତ ରହିଛନ୍ତି। କ୍ରସ୍ ଭୋଟିଂ କିଛି ହୁଏନି କେବେ ରାଜ୍ୟସଭାରେ।
ଆଚ୍ଛା,
ହେଲା, ରାଜ୍ୟସଭା ଇଲେକ୍ସନରେ କେବେ କ୍ରସ୍ ଭୋଟିଂ ହୁଏନି। ଆମେ 3-4 ଥର ଭୋଟ ଦେଇକି ଜାଣିଛୁ।
କଂଗ୍ରେସର ଫାୟାର ବ୍ରାଣ୍ଡ ଲିଡର ରମେଶ ଜେନା ଆଜ୍ଞା ଗତକାଲି ଅନୁପସ୍ଥିତ ଥିଲେ, ତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହେଲା, ପରଦା ହଟିଗଲା କି
କ'ଣ ବୋଲି ଚର୍ଚ୍ଚା ହେଇଛି ଯେ ଗତକାଲି ଯେଉଁ ଆମର ରାଜ୍ୟସଭା ପାଇଁ ଯେଉଁ ପ୍ରସ୍ତୁତି ବୈଠକ ବସିଥିଲେ ବିଧାୟକ ଦଳ, ବିଧାୟକମାନେ ପ୍ରଭାରୀ ସଭାପତିଙ୍କର ନେତୃତ୍ୱରେ, ଆମର ରାମ କାଡ଼ମଙ୍କର ନେତୃତ୍ୱରେ, ମୁଁ ପହଞ୍ଚି ପାରିନଥିଲି।
ଯେ ଅନୁପସ୍ଥିତ? ହଁ,
ଆଗରୁ 2ଟା ପ୍ରୋଗ୍ରାମ ଫିକ୍ସ ହେଇକି ଥିଲା। ସାଢ଼େ 3ଟା ବେଳେ ଯେତେବେଳେ ମିଟିଂ ଡାକିଛନ୍ତି ତ ମୁଁ ଆସିଲା ବେଳେ ଲେଟ୍ ହେଇଯିବ ବୋଲି ମୁଁ ସଭାପତିଙ୍କ ସାଙ୍ଗରେ, ପ୍ରଭାରୀଙ୍କ ସାଙ୍ଗରେ, ନରସିଂହ ମିଶ୍ର ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମୁଁ ପହଞ୍ଚିଲା ବେଳେ ଲେଟ୍ ହେଇଛି।
ନରସିଂହ ବାବୁ କ'ଣ କହିଲେ ଆପଣଙ୍କୁ?
ତ
ନରସିଂହ ବାବୁ କ'ଣ କଥା ହେଲେ?
କଥା ହେଇଥିଲେ ସିଏ ଆମର କ୍ୟାଣ୍ଡିଡେଟ୍ ହେଉଛି, ତାକୁ ସମର୍ଥନ ଦେବୁ। ମୁଁ କହିଲି ଦାଦା ସାର୍ ମୋର 2ଟା ମିଟିଂ ଅଛି, ସରେଇକି। ହଉ ତୋର ମିଟିଂ ସରେଇକି ଯା, ଯାଇକି କଥାବାର୍ତ୍ତା ହେଇ ସମର୍ଥନ ଦେ।
କିନ୍ତୁ ଅନେକ ବିଧାୟକ ଅନୁପସ୍ଥିତ ରହିବା, ଅନ୍ୟ କେଉଁ ବିଧାୟକ ଅନୁପସ୍ଥିତ ରହିବା, ରମେଶ ଜେନା ଅନୁପସ୍ଥିତ ରହିବାକୁ ତାକୁ ନେଇକି ଟିକେ ଚର୍ଚ୍ଚା।
ସମୟଟା ଏବେ ଯେଉଁ ସମୟଟା, କାଲିର ଯେଉଁ ସମୟଟା ଉପସ୍ଥିତ ନ ରହିବା ଦ୍ୱାରା ଯେଉଁ ଗୋଟେ ଆଲୋଚନା ହେଉନି କି, ସେ ଆଲୋଚନାର କିଛି ମୂଲ୍ୟ ନାହିଁ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା
କିଏ କେତେବେଳେ କାମ ବ୍ୟସ୍ତତାରେ ଥାଉଛି, କିଏ କେଉଁଠି ମିଟିଂରେ ଥାଉଛନ୍ତି।
ଆଚ୍ଛା
ସାଧାରଣ ଡାକିବା ଦ୍ୱାରା ମୁଁ ପହଞ୍ଚି ପାରିନଥିଲି। କାରଣ ହେଇଛି ଏଇଟା, ଆଉ କିଛି କାରଣ ନାହିଁ, ଆଉ ସବୁ ଠିକ୍ଠାକ୍ ଅଛି।
ଆଚ୍ଛା, କ୍ରସ୍ ଭୋଟିଂ କଥା କୁହାଯାଉଛି।
ସେ କ୍ରସ୍ ଭୋଟିଂ କିଛି ହୁଏନି କେବେ ରାଜ୍ୟସଭାରେ।
ଆଚ୍ଛା
ହେଲା, ରାଜ୍ୟସଭା ଇଲେକ୍ସନରେ କେବେ କ୍ରସ୍ ଭୋଟିଂ ହୁଏନି। ଆମେ 3-4 ଥର ଭୋଟ ଦେଇକି ଜାଣିଛୁ।
ଆଚ୍ଛା, ଯେଉଁ କୁହାଯାଉଛି କଂଗ୍ରେସ ବିଧାୟକମାନେ ଏକଜୁଟ ନାହାନ୍ତି, ଭୋଟ ପଳେଇବ, ଏଇ ଯେଉଁ ଚର୍ଚ୍ଚା ଗୋଟା ହେଉଛି ବାହାରେ, ତାକୁ ଆପଣ କିଭଳି ଖଣ୍ଡନ କରିବେ?
ଶୁଣନ୍ତୁ, କଂଗ୍ରେସ ଦଳ ଦୁର୍ବଳ ଅଛନ୍ତି, ମେଜରିଟି କମ୍ ଅଛି ବୋଲି ଯିଏ ଯେଉଁଟା କହିଦେଉନାହାନ୍ତି କି ତା ନୁହେଁ। କଂଗ୍ରେସ ଦଳରେ 14 ଜଣ ବିଧାୟକ ଥିଲେ ମଧ୍ୟ ମଜବୁତ ସହିତ ରହିଛନ୍ତି।
ଲଢ଼ୁଛନ୍ତି।
ହଁ, ସେ ଆମେ 14 ଜଣ ବିଧାୟକ ଅଛୁ, କମଜୋର ଅଛୁ ବୋଲି ଯାହା ଯିଏ ଯେଉଁଟା କହି କହି ଯେଉଁ ପଳାଉନାହାନ୍ତି କି, ସେୟା ନୁହେଁ। 14 ଜଣ, 14 ଜଣ, 14 ଜଣ ମଜବୁତ ସହିତ ଅଛନ୍ତି।
କିନ୍ତୁ ଏ ପ୍ରଶ୍ନ ମଧ୍ୟ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଯେଉଁ ରମେଶ ଜେନା ଫାଇଟ୍ କରୁଥିଲେ ବିଜେଡ଼ି ସାଙ୍ଗରେ, ଯେଉଁ ରମେଶ ଜେନା ବିଜେଡ଼ିକି ଟକ୍କର ଦେଉଥିଲେ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଟାଇଗର ଭାବରେ ପରିଚିତ ଥିଲେ, ସେ ରମେଶ ଜେନା ବିଜେଡ଼ି ସହିତ ଯିବା ବା ଦଳଗତ ନିଷ୍ପତ୍ତି।
ହଁ, ଏଇଟା କମନ୍ କ୍ୟାଣ୍ଡିଡେଟ୍, କମନ୍ କ୍ୟାଣ୍ଡିଡେଟ୍।
ଆଜ୍ଞା,
ବିଜେଡି ଦଳ ସରକାର ଥିଲା ସମୟ, ବିଜେଡି ଦଳ ସରକାର ଥିଲା ସମୟରେ ଶିକାର ହେଇଛୁ, ଆମେ ମାନୁଛୁ, ହଇରାଣ ହରକତ ହେଇଛୁ। ତା ବୋଲି ଆମେ କ'ଣ ଡାଉନ୍ ହେଇଗଲୁ ନା ଆଉ ବିଧାୟକ ହେଇପାରିଲୁନୁ? ଆଉ ତ ଦୁଇ ଦୁଇ ଥର ବିଧାୟକ ହେଇପାରୁଛୁ। କଥା ସେୟା ନୁହେଁ, ଗୋଟେ ସମୀକରଣ ହୁଏ।
କିନ୍ତୁ ସମୀକରଣ ଆପଣଙ୍କୁ
ସବୁ ଅନେକ ଷ୍ଟେଟ୍ରେ ମଧ୍ୟ ଯିଏ ବିରୋଧୀରେ ଥାଆନ୍ତି, ଶାସକ ଦଳ ତାଙ୍କୁ ଏସବୁ କରନ୍ତି, ପରବର୍ତ୍ତୀ ସମୟରେ ମିଶିଛନ୍ତି। ଏସବୁ ପରମ୍ପରା ରହିଛି। ସମାଜ ପାଇଁ, ଲୋକଙ୍କ ପାଇଁ କାମ କରିବାକୁ ହେଲେ ଏସବୁ ବେଳେବେଳେ ନିଜର କଷ୍ଟ ଦୁଃଖକୁ ତ୍ୟାଗ କରି କାମ କରିବା ପାଇଁ ପଡ଼ୁଛି।
ଯନ୍ତ୍ରଣା ଦେଉନି ତ ଆପଣଙ୍କୁ ଏଇ ଯେଉଁ?
ନା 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 ନା,
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ଯେ ବିଜେପି କହୁଛି ଗୋଟେ ସଲାସୁତୁରା ହେଲା, ଭାରତୀୟ ଜନତା ପାର୍ଟି କହୁଛି ଯେ କଂଗ୍ରେସ ବିଜେଡ଼ି ଭିତରେ ସଲାସୁତୁରା ହେଲା, ଭିତିରି ଡିଲ୍ ହେଲା, ବୁଝାମଣା ହେଲା ଏବଂ ତାଙ୍କୁ ଲୋକ ଆଉ ଗ୍ରହଣ କରୁନାହାନ୍ତି, ପ୍ରତ୍ୟାଖ୍ୟାନ ହେଲାଣି।
କାହାକୁ
କଂଗ୍ରେସ ବିଜେଡ଼ି କି ବିଜେପି କହୁଛି ଗୋଟେ ଡିଲ୍ ହେଇଯାଇଛି, ଗୋଟେ ଭିତରେ ବୁଝାମଣା ହେଇଯାଇଛି ଏ ରାଜ୍ୟସଭା ନେଇକି।
କ'ଣ ଡିଲ୍ ହେଇଛି? ହେଲେ କେଣି ତାଙ୍କୁ କ'ଣ ଜାଣିଥିବେ, ମୁଁ ଜାଣିନି ଏ ବିଷୟ କିଛି ଡିଲ୍ ହେବାର।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯୋଡ଼ି ହେଇଥିଲେ ରମେଶ ଜେନା ଏବଂ ଯିଏ ମଧ୍ୟ କହୁଥିଲେ ଯେ ଭୋଟ କୁଆଡ଼େ ବିକ୍ରି ହେବନି, ଭୋଟ ରହିବ ଏବଂ କଂଗ୍ରେସ ଏକଜୁଟ ଅଛି।
ଏ ତମେ ଏତେ ବିଜେପି ଦଳ।